କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ରାଜ୍ୟବ୍ୟାପୀ ପ୍ରତିବାଦ। ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରିଛି କଂଗ୍ରେସ। ଭୁବନେଶ୍ୱର ଓ କଟକରେ ଡିସିପି ଅଫିସ ଘେରାଉ କରାଯାଇଛି। ଭୁବନେଶ୍ୱର ଡିସିପି ଅଫିସ ଆଗରେ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ ବହୁ ଯୁବ ନେତା ଧାରଣା ଦେଇଛନ୍ତି। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦଳ ଦାବି କରିଛି। ଏଥିସହ ବିଧାନସଭା ଅଧାରୁ ବନ୍ଦ କରାଯିବା ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟସିନ ନୱାଜ ଧାରଣାରେ ସାମିଲ ହୋଇଥିଲେ। କଂଗ୍ରେସ ଭବନରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଡିସିପି କ୍ଷମା ମାଗିବା ସହ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ପାଇଁ ଦଳ ଦାବି କରିଛି।
ଆମର ପ୍ରଥମ ଆମ ଜାତୀୟ କଂଗ୍ରେସ ଅଫିସ, ପିସିସି ଅଫିସ ଭିତରେ ପୁଲିସ ଜବରଦସ୍ତ ପଶି କବାଟ ଭାଙ୍ଗିବା, ଆଲମିରା ଭାଙ୍ଗିବା, ପୋଥି ଚିରିବା, ଲେଡିଜକି ବାଡ଼େଇବା, ଯୁବକଙ୍କୁ ବାଡ଼େଇବା, ତାର ଦୃଢ଼ ପ୍ରତିବାଦ।
ପୋଲିସ ଯେଉଁଭଳି ଭାବରେ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତିରେ କଂଗ୍ରେସ ଭବନ ଭିତରକୁ ଯାଇ ନିରୀହ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏବଂ ମହିଳାମାନଙ୍କୁ ଲାଠିଚାର୍ଜ କଲା ଏବଂ ଅତ୍ୟଧିକ ଭାବରେ ସେମାନେ ଯେଉଁ ଉନ୍ମତ୍ତ ହେଇକି କଂଗ୍ରେସ ଭବନ ଭିତରେ ଯେଉଁ କାର୍ଯ୍ୟକ୍ରମ କଲେ, କେବେ ଇତିହାସରେ ଏକଥା ନଥିଲା। ଗୋଟିଏ ଥର ହେଇଥିଲା, ତାକୁ ପ୍ରତିବାଦ କରାଯାଇଥିଲା। ସେଥିପାଇଁ ସରକାର ଏପର୍ଯ୍ୟନ୍ତ କୌଣସି କଂଗ୍ରେସ ଲୋକ ନାଁରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାହସ କରିପାରୁନାହାନ୍ତି।
ଯେହେତୁ ରାଜ୍ୟରେ ଗୋଟେ ଆମ ଭଉଣୀ, ଗୋଟେ ଅଧ୍ୟାପିକାକୁ ସରକାର ଥିବା ମନ୍ତ୍ରୀ, ବିଧାୟକ ମାନେ ସମ୍ପୃକ୍ତି ଥିବା ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଠିକ ଭାବରେ ତଦନ୍ତ ହେଇପାରୁନି, ନ୍ୟାୟ ମିଳିପାରୁନାହିଁ। ତାଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ଦାବି ଉପସ୍ଥାପନ କରୁଛି। କିନ୍ତୁ ସରକାର ଯେଉଁଭଳି ଭାବରେ ବିଧାନସଭା ଘେରାଉ ସମୟରେ ମାଡ଼ ମାରିଲେ, ମୁଣ୍ଡ ଫଟେଇଲେ, ଆମ ଦଳର ଜାତୀୟ ଦଳର ଅଫିସ କଂଗ୍ରେସ ଭବନ ଭିତରେ ପଶିକି ମହିଳାମାନଙ୍କୁ ପୁରୁଷ ପୋଲିସ ଡ୍ରେସ୍ ଭିଡ଼ିକି ମାଡ଼ ମାରି ମୁଣ୍ଡ ଫଟେଇଲେ, ଭଙ୍ଗାରୁଜା କଲେ। ଆଜି ଏଥିରୁ ପ୍ରମାଣିତ ହେଇଯାଉଛି ରାଜ୍ୟରେ ଗୋଟେ ହିଟଲରୀ ଶାସନ, ଇଂରେଜ ଶାସନ, ନାଜିବାଦ ଶାସନ କରୁଛି।